ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ବସନ୍ତପୁର ଗାଁ ରହିଛି। ବସନ୍ତପୁର ଗାଁରେ ମଧ୍ୟ ପ୍ରବଳ ପାଣି ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ମଧ୍ୟ ଆଣ୍ଠି ଆଣ୍ଠି ପାଣି ରହିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ସେ ରାସ୍ତା ଦେଖେଇବେ। ରାସ୍ତା ଉପରେ ଦେଖନ୍ତୁ କେତେ ପାଣି ପ୍ରବାହିତ ହେଉଛି। ପ୍ରାୟ ଫୁଟରୁ 2 ଫୁଟରୁ ପାଣି ପ୍ରବାହିତ ହେଉଛି। ଏମିତିକି ଘର ଭିତରେ ମଧ୍ୟ ପାଣି ପଶିଲାଣି, ଯାହାଫଳରେ ଲୋକମାନେ ରୋଷେଇ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଗତ ରାତିରେ ଯେଉଁ ବର୍ଷା ପବନ ହେଲା, ବର୍ଷା ମଧ୍ୟ ପ୍ରବଳ ବର୍ଷାରୁ ପାଣି ମାଡ଼ି ଆସିଲା ଏବଂ ଘର ଭିତରେ ଲୋକ ଶୋଇଥିବା ଅବସ୍ଥା ମଧ୍ୟ ଘରେ ପାଣି ପଶିଲା। ଏନେଇକି ମଧ୍ୟ ଲୋକମାନେ ବହୁ ଅସନ୍ତୋଷ ସମ୍ମୁଖୀନ ହେଉଛନ୍ତି, କାରଣ ଯେହେତୁ ପାଣି ପଶି ପାଣି ନିଷ୍କାସନ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଲୋକମାନେ କେମିତି ପାଣି ନିଷ୍କାସନ ହେବ, କେମିତି ଘରୁ ପାଣି ଛାଡ଼ିବ, ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ତାଙ୍କ ଘରେ ପାଣି ପଶିଛି, ସେ ବର୍ତ୍ତମାନ ସୁଦ୍ଧା ସକାଳଠୁ କିଛି ଖାଇନାହାନ୍ତି। ଏମିତିକି ଯେହେତୁ ନଳକୂପରେ ପାଣି ପଶିଛି ଏବଂ ଲାଇନ୍ ନଥିବାରୁ ମଧ୍ୟ ୱାଟର ସପ୍ଲାଇ ମଧ୍ୟ ପାଣି ବ୍ୟବସ୍ଥା ହୋଇପାରୁନି, ଯାହାଫଳରେ ଲୋକମାନେ ପିଇବା ପାଣିଠୁ ମଧ୍ୟ ପାଇପାରୁନାହାନ୍ତି। ତେଣୁ ଆମ ସହିତ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବେ ଯଦି ପାଣି ପଶିଲା ପରେ କିଭଳି ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ତ ରାତି ସାରା ଖାଇନେ, ଯାହା ପାଣି ଯେ ପଶି ଯାଇଛି, ଆମେ ତ ଶୋଇପାରୁନେ, ଖାଇପାରୁନେ, ଧାନ ଉଦା, ସବୁ ଉଦା।
ଅଧିକାଂଶ ଘରେ ପାଣି ପଶିଯାଇଛି, ଯାହାଫଳରେ ଅନେକ ଲୋକ ଖାଇପାରିନାହାନ୍ତି, ପିଇ ପାରୁନାହାନ୍ତି। ଏମିତିକି ଚୁଲି ତ ବୁଡ଼ି ଯାଇଛି, ରୋଷେଇ କରିବାର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ତଥାପି ନିଜେ ଯାହା ନିଜ ଚେଷ୍ଟା କରିକି ଯାହା ଯେମିତି କରୁଛନ୍ତି। ପାଣି କମିବାର ପ୍ରଶ୍ନ ଧରୁନାହିଁ। ପ୍ରାୟ ମଧ୍ୟରାତ୍ରିରୁ ରାତି 1ରୁ ପାଣି ଆସିଛି। ଏଥିରେ ଗାଡ଼ି ବି ମଧ୍ୟ ବୁଡ଼ି ଯାଇଛି। ଲୋକ ଗାଡ଼ି ଦ୍ୱାରା ବି ଅନ୍ୟ ସ୍ଥାନାନ୍ତରିତ ହୋଇପାରିନାହାନ୍ତି।
ପାଣି ଯେଉଁ ପଶିଛି ଆମର ଏଠି, ଆମର ଡ୍ରେନ୍ର ସୁବିଧା ନାହିଁ, ସେଇଥିପାଇଁ ଆମର ପାଣି ପ୍ରୋବ୍ଲେମ୍ ହେଉଛି। ଯଦି ଡ୍ରେନ୍ ସୁବିଧା ହେଇଯାଏ, ଆମର ପାଣି ଆଉ କିଛି ଅସୁବିଧା ହେବନି।
କିଭଳି ଭାବରେ ପାଣି ନିଷ୍କାସନ ହେବ, କିଭଳି ଭାବରେ ଗାଁ ଲୋକ ପାଣି ଛାଡ଼ିବ ଏବଂ ଗାଁ ଲୋକ ଟିକେ ଖିଆପିଆ କରିବେ, କିଭଳି ଖିଆପିଆ ବ୍ୟବସ୍ଥା ହେବ, ସେ ନେଇକି ମଧ୍ୟ ସେମାନେ ପ୍ରତିଜ୍ଞା ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।